ଏବେ ଭାରତୀୟ କ୍ରିକେଟ ଟିମ୍ର ନୂଆ ଷ୍ଟାର 23 ବର୍ଷୀୟ ଶୁଭମନ ଗିଲ୍। ଟେଷ୍ଟ ହେଉ କି ଟି-20 କିମ୍ବା ଦିନିକିଆ, ଯୁଆଡ଼େ ଗଲେ ଖାଲି ଚମକିବାରେ ଲାଗିଛନ୍ତି ଶୁଭମନ। ହଁ ଦର୍ଶକ ବନ୍ଧୁ, ଏତେ କମ୍ ବୟସରୁ ବଡ଼ ନାଁ କରିବା ପଛରେ ରହିଛି ଗିଲ୍ଙ୍କର ନିଆରା କାହାଣୀ। ପଞ୍ଜାବ ଫାଜିଲକାରୁ ଆସିଥିବା ଶୁଭମନ ପିଲାଟି ଦିନରୁ ବହୁତ ଅଭ୍ୟାସ କରିଛନ୍ତି, ଆଉ ଏଥିରେ ତାଙ୍କୁ ସାହାଯ୍ୟ କରିଛନ୍ତି ତାଙ୍କ ବାପା। ଶୁଭମନ ନିଜେ ମଧ୍ୟ କହିଛନ୍ତି, ତାଙ୍କ ବାପା ବୋଲରଙ୍କୁ ଚ୍ୟାଲେଞ୍ଜ ଦେଉଥିଲେ କି ଯିଏ ଶୁଭମନଙ୍କୁ ଆଉଟ୍ କରିବ ତାକୁ ସେ 100 ଟଙ୍କା ପୁରସ୍କାର ଦେବେ। ପରିବାର ସମ୍ପୂର୍ଣ୍ଣ ଭାବରେ ଚାଷ ଉପରେ ନିର୍ଭରଶୀଳ, ଆଉ ଗିଲ୍ଙ୍କ ଅଭ୍ୟାସ ଚାଲିଥିଲା ଚଣ୍ଡିଗଡ଼ରେ। ହେଲେ ଠିକ୍ ସେତିକି ବେଳେ ବଡ଼ ନିଷ୍ପତ୍ତି ନେଇଥିଲେ ଗିଲ୍ଙ୍କ ବାପା। କ୍ଷେତବାଡ଼ି ଛାଡ଼ି ସିଧା ସିଫ୍ଟ ହୋଇଯାଇଥିଲେ ଚଣ୍ଡିଗଡ଼କୁ। ଏହାକୁ ବାଦ ଦେଲେ ଅଲରାଉଣ୍ଡର ଯୁବରାଜ ଏବଂ ହରଭଜନ ସିଂଙ୍କ ଭଳି ସିନିୟର ଖେଳାଳିଙ୍କଠାରୁ ଗିଲ୍ ବହୁତ କିଛି ଶିଖିଛନ୍ତି। ଯୁବରାଜ ସିଂ ଗିଲ୍ଙ୍କ ମେଣ୍ଟର ବୋଲି ସେ କହିଛନ୍ତି। ବିଶେଷ କରି ଲକଡାଉନ ବେଳେ ଯୁବରାଜ ସିଂ ତାଙ୍କୁ ବହୁତ ସପୋର୍ଟ କରିଥିବା ଗିଲ୍ଙ୍କ ମତ।